ରୋଗ ଶଯ୍ୟାରେ ଟ୍ୟୁସନ ସାର୍, ଅର୍ଥ ସାଜିଛି ବାଧକ, ଅନ୍ୟର ସାହାଯ୍ୟକୁ ଅପେକ୍ଷା। ସେ ଜଣେ ପରୋପକାରୀ ଦରଦୀ ମଣିଷଟିଏ। ଟ୍ୟୁସନ ସାଙ୍ଗକୁ ଜଣେ ଭଲ ତବଲା ବାଦକ। ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସରକାରଙ୍କ କଳାକାର ଭତ୍ତା ମିଳିପାରିଲା ନାହିଁ। ବହୁ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସେ ସମ୍ମାନିତ ହୋଇଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମର ଘରେ ଘରେ ପରିଚିତ ଟ୍ୟୁସନ ସାର୍ ରତିକାନ୍ତ ମୁଦୁଲିଙ୍କ କଥା।
ସାର୍ଙ୍କ ଉପରେ ସବୁ ତ ନିର୍ଭର କରୁଥିଲା। ସେ ତବଲା ବଜାନ୍ତି ଆଉ ଟ୍ୟୁସନ୍ ବି କରନ୍ତି। ଆଉ ଏବେ ତ କିଛି କରିପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି। 2 ବର୍ଷ ହେଲାଣି, ଯାହା ଟଙ୍କା ଥିଲା ଆଉ ଖର୍ଚ୍ଚ ହେଇସାରିଲାଣି। ଏବେ ଆମ ପାଖରେ ଟଙ୍କାଟା ନଥିବାରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। କି ମାସକୁ ମାସ ମେଡ଼ିସିନ ଆଣିପାରୁନୁ କି ଟ୍ରିଟମେଣ୍ଟ ବି ନେଇକି ଡକ୍ଟର କହୁଛନ୍ତି ଯେ ମାସକୁ ମାସ ଟେଷ୍ଟ କର ଆଉ ମେଡ଼ିସିନ ନିଅ। ଆଣି ଯାଇପାରୁନୁ କି ଆଣିପାରୁନୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲାଣି କି?
ସରକାର ତରଫରୁ କିଛି ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି କି ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ଆମେ ଟିକେ ସୁସ୍ଥ ହେଇପାରନ୍ତେ।
ମାନେ ଆପଣଙ୍କର ପିଲା ତ ଛୋଟ, ଆପଣଙ୍କ ପୁରା ପରିବାର।
ଆମର ଗୋଟିଏ ବୋଲି ପୁଅ ଛୋଟ, ମେଟ୍ରିକ ପାସ୍ କରିବେ, +2 ଆଡ଼ମିସନ୍ ହେଇ, ତାକୁ ବି ପଢ଼ାପଢ଼ି ପାଇଁ ସହଯୋଗ ଆମେ କରିପାରୁନୁ। ସେ ବି ବହୁତ ମନ ଦୁଃଖ କରୁଛି।
ସାର୍ଙ୍କ ଏ ରୋଗ କେତେ ଦିନ ହେଲାଣି
2 ବର୍ଷ ହେଇଗଲାଣି।
ହଁ, କଳାକାର।
କଳାକାର ଭତ୍ତା ବି ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ମିଳିନାହିଁ।
ସରକାରଙ୍କୁ କ'ଣ ନିବେଦନ କରିବେ କଳାକାର ଭତ୍ତା ପାଇଁ?
ମିଳିଲେ ଯଦି କିଛିଟା ଆର୍ଥିକ ସାହାଯ୍ୟ ହେବ।
ଏବେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେ ଏବେ ରୋଗ ଶଯ୍ୟାରେ। ଔଷଧ କିଣିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା ଦେବା ପାଇଁ ଚାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେରେ ପଠାଇ ପାରିବେ। ଆପଣମାନଙ୍କର ସାହାଯ୍ୟ ପାଇଲେ ତାଙ୍କର ଉନ୍ନତ ଚିକିତ୍ସା ହୋଇପାରନ୍ତା।
ମୁଁ ବୀରବର ସ୍ୱାଇଁ, ଏଇ ଗାଁରେ ଘର ମୋର। ମୁଁ ପୂର୍ବତନ ପ୍ରଧାନ ଶିକ୍ଷକ। ସେ ଆଗରୁ ସେ ଛୋଟ ପିଲାଙ୍କୁ ସବୁ ପଢ଼ାଏ, କିଏ ପଇସା ଦେଲା ନଦେଲା ଚଳୁଥିଲା। ଆଉ ଜଣେ କଳାକାର, ସେ ତା ଭଲ ତାବଲିଷ୍ଟ ଆଉ ମୃଦଙ୍ଗ ଫୃଦଙ୍ଗ ଭଲ ବଜାଇ ପାରେ, ତାର ବି ଗୋଟେ ନାଁ ଅଛି। ଆଉ ସେ ବର୍ତ୍ତମାନ ତା ଦେହ ଖରାପ ହେବାରୁ ସେ ଭାଙ୍ଗି ପଡ଼ିଛି, ଉଠି ପାରୁନି। ପିଲାମାନଙ୍କୁ ପଢ଼ଉଥିଲା ଯେ ସେମିତି ପଇସା ପତ୍ର ବି ଆର୍ଥିକ ଯିଏ ଯାହା ଦେଲା ସେତିକିରେ ସେ କମ୍ ଇଏରେ ଚଳେଇକି ତା ପରିବାର ମେଣ୍ଟେନ୍ କରୁଥିଲା। ବର୍ତ୍ତମାନ ସେ ଆଉ ଅସହାୟ ହେଇପଡ଼ିଛି। ଆଉ ଯଦି ସାହାଯ୍ୟ କିଛି ପାଆନ୍ତେ କି ପଦାରୁ ସହୃଦୟ ବ୍ୟକ୍ତିଙ୍କ ଜରିଆରେ ଯଦି କିଛି ସାହାଯ୍ୟ ସେ ପାଏ, ତାହେଲେ ସେ ଉପକୃତ ହୁଅନ୍ତା। ଆଉ ତାପରେ ପିଲାମାନେ, ତାର ଗୋଟିଏ ପିଲା, ସେ ବି ଏଥିରେ ଉପକୃତ ହେଇପାରିବ ବା ସେ ଚଳିପାରନ୍ତା। ନହେଲେ ତାର ବହୁତ ଭାଙ୍ଗି ପଡ଼ିଛି, ସେ ନିଜେ ବି ଉଠିବାର ଶକ୍ତି ନାହିଁ। ଯେ ଯେମିତି ଚଳୁଥିଲା ଆଉ ସେମିତି ଚଳିବାର କୌଣସି ତାର ଆଉ ବଞ୍ଚିବା ପାଇଁ ଆଉ ରାହା ନାହିଁ କିଛି।
Ratikanta Muduli, Bank of Baroda, account number 46368100018151, IFSC code BARBOLUNAHA। PhonePe number 9583511828ରେ ପଇସା ପଠାଇ ପାରିବେ।
ପରିଚୟ।
ଶୁକଦେବ ଶତପଥୀ, ସମାଜସେବୀ। ସେ ତାଙ୍କ ନାଁ ହେଉଛି ରତିକାନ୍ତ ମୁଦୁଲି। ସେ ଜଣେ ଭଲ ତାବଲିଷ୍ଟ ଆଉ ସେ ବି ଛୋଟ ପିଲାଙ୍କୁ ସବୁ ପାଠ ପଢ଼ାନ୍ତି। ଆଉ ତାଙ୍କର ଏଇ 2 ବର୍ଷ ହେଲା ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଦେଖାହେଇଛି। ତେଣୁ କିଡ଼ନୀ ପ୍ରୋବ୍ଲେମ୍ ଦେଖା ହେବାରୁ ସେ ଆଉ କୌଣସି ଇଏ କାମ କରିବା ପାଇଁ ଅକ୍ଷମ। ତାଙ୍କୁ ବର୍ତ୍ତମାନ ଡାକ୍ତର କହିଛନ୍ତି ଯେ ଡାୟାଲିସିସ୍ ହେବା ପାଇଁ କି ନହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। ଆଉ ତାଙ୍କର ପଇସା ନଥିବାରୁ, ମାନେ ଅର୍ଥ ବାଧା ଆସୁଛି, ତେଣୁ ସେଇଟା ସେ କରିପାରୁନାହାନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କି ତାଙ୍କ ଯେଉଁ କଳାକାରମାନେ କି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଯଦି ସହାୟତା ଯୋଗାଇ ଦିଅନ୍ତା, ସେ ଉପକୃତ ହୁଅନ୍ତେ।
କୌଣସି ସରକାରୀ ସୁବିଧା ସୁଯୋଗ ମିଳିଲାଣି କି ଏପର୍ଯ୍ୟନ୍ତ?
ନାଇଁ, ତାଙ୍କୁ କୌଣସି ସରକାରଙ୍କ ତରଫରୁ ସୁବିଧା ମିଳିନି। ସେ ତାଙ୍କର ସବୁ କଳାକାର ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି, ତାବଲିଷ୍ଟର ସାର୍ଟିଫିକେଟ୍ ଅଛି, ଅନ୍ୟାନ୍ୟ ସବୁ କଳାକାର ଯେଉଁ କାମ କରନ୍ତି ତାଙ୍କ ପାଖରେ ସବୁ ସାର୍ଟିଫିକେଟ୍ ଅଛି। କିନ୍ତୁ ତାଙ୍କୁ କୌଣସି ସରକାରଙ୍କ ତରଫରୁ କୌଣସି ଭତ୍ତା ଆଜି ଯାଏଁ ମିଳିନାହିଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଆମର ବାର୍ତ୍ତା ଯେ ତାଙ୍କର କେମିତି ସେ କଳାକାର ଭତ୍ତାଟା ହେଉ, ଆଉ କେମିତି ତାଙ୍କର କିଡ଼ନୀଟା କେମିତି ସେ ଟ୍ରାନ୍ସପ୍ଲାଣ୍ଟ ହେବ, ସେ ବ୍ୟବସ୍ଥା ସରକାରଙ୍କ ତରଫରୁ କେମିତି କରାଯାଉ।
ଠିକ୍ ଅଛି, ଧନ୍ୟବାଦ।